ଦେଖନ୍ତୁ, ବର୍ତ୍ତମାନ ତ ରାସ୍ତା ଅବରୋଧ ରହିଛି ଏବଂ ପୋଲିସ ମଧ୍ୟ ବୁଝାସୁଝା ଆରମ୍ଭରୁ ହିଁ କରୁଛି, ବର୍ତ୍ତମାନ ବି କରୁଛି। କିନ୍ତୁ ଯେହେତୁ ମୁଖ୍ୟ ଅଭିଯୁକ୍ତକୁ ସେମାନେ ଗିରଫ କରିବା ପାଇଁ ଦାବି କରୁଛନ୍ତି, ଯେଉଁଠି ପୋଲିସ ବର୍ତ୍ତମାନ ବିଫଳ ଜଣାପଡୁଛି, ତେଣୁକରି ସେମାନେ ବାଧ୍ୟ ହୋଇ ରାସ୍ତା ରୋକ କରୁଛନ୍ତି। ଆମେ ଆଲୋଚନା କରିବା। ଆଜ୍ଞା, ହଠାତ୍ ରାସ୍ତା ରୋକ କ'ଣ ପାଇଁ?
ମୋ ଭାଇକି ଟେନିସ୍ ପାତ୍ର ମାରି ଦେଇଛି, ଜୀବନରୁ ମାରିଦେଇଛି କାଲି ରାତିରେ ଡାକିକି।
ଆପଣ ରାସ୍ତା ରୋକ କ'ଣ ପାଇଁ?
ଆମ ଗାଁର ଗୋଟେ ପିଲାକୁ ରାତି 12ଟାରେ ଡାକିକି ଆଣିକି ତାକୁ ବାଡ଼େଇ ମାରିଦେଇଛନ୍ତି। ତେଣୁ କରିକି ଆମେ ଯେତେବେଳେ ସକାଳୁ ଖବର ପାଇଲୁ, ଆସି ଦେଖିଲା ବେଳକୁ ଇଏ ହେଉଛି ଆମରି ଗାଁର ପୁଅ ପୁତୁରା ହବ, ତାକୁ ବାଡ଼େଇକି ନିଗୃତ ଭାବରେ ଏଇ କେନାଲ କରରେ ବାଡ଼େଇକି ତାକୁ ଫୋପାଡ଼ି ମାରିଦେଇଛନ୍ତି।
କ'ଣ କ'ଣ ଦାବି ରହିଛି?
ଆମର ଦାବି ରହିଛି, ଯେଉଁମାନେ ତାକୁ ମାରିଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଲିଖିତ ଆକାରରେ ଆମେ ମଧ୍ୟ ଆମ ଥାନା ଅଧିକାରୀଙ୍କୁ ଦେଇଛୁ। ଏପର୍ଯ୍ୟନ୍ତ କାହାରିକି ପୋଲିସ ଆରେଷ୍ଟ କରିନାହାନ୍ତି।
ସୁଶ୍ରୀ, ଶୁଣୁଥିଲେ, ଯେହେତୁ କାହାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇନି, ଯେ ଆମେ କଥା
ସେମାନଙ୍କୁ ଧରୁନାହାନ୍ତି ନା ଆରେଷ୍ଟ କରୁନାହାନ୍ତି ନା କିଛି ନାହିଁ। କଣ ପ୍ରଶାସନ ପଇସା ପାଇକି ସବୁ ବନ୍ଦ କରିକି ଚପେଇ ଦେବାକୁ ଭାବିଛି ନା କଣ? ଏମିତି ଭେଣ୍ଡା ପୁଅ ଗୋଟା ଗୋଟା ପଡିକି ମରିବେ, ମାରିବେ ସବୁ ରାସ୍ତା କଡ଼ରେ, କୋଉଠି ଶଙ୍ଖ ତଳେ, କୋଉଠି ଗଛ ମୂଳେ। କେତେ କେତେ ମା ବାପାଙ୍କର ପିଲାମାନେ ସବୁ ହଜି ଯାଉଛନ୍ତି। ଭ୍ୟାନ ଗାଡି କରୁଛି କଣ? ପ୍ରଶାସନ କରୁଛି କଣ? ଯୋଉ ଆମର ପେଟ୍ରୋଲିଂରେ ଆଉଛନ୍ତି ବାବୁମାନେ, ପୋଲିସ ବାବୁମାନେ, ସେମାନେ କଣ ଜଗୁଛନ୍ତି? କାହାକୁ ଜଗୁଛନ୍ତି? କଣ ଦେଖୁଛନ୍ତି? ଏମିତି ମା ମାନଙ୍କଠୁ ପୁଅ ମାନଙ୍କୁ ଛଡେଇ ନେବେ ସବୁ। ତମେ ସବୁ କାଲି ରାତି 12ଟାରୁ ପିଲା ମଲାଣି, ମାରିକି ପକେଇ ଦେଇଛନ୍ତି ଶଙ୍ଖ ସେପଟେ। ଏତେବେଳେ ଯା 10ଟା 11ଟା ବାଜିଲାଣି, କୌଣସି ତାଙ୍କର ଷ୍ଟେପ ନିଆଯାଉନି। କାଲି ସକାଳେ ଏମିତି ବାରମ୍ବାର ପିଲାମାନେ କାହିଁକି ନ ମରିକି ପଡିବେ ରାସ୍ତା କରରେ? ଆଜି ମୋ ପୁଅ ମରିଛି, କାଲି ତମ ପୁଅ ମରିବ, କାଲି ଆଉ କାହା ପୁଅ ମରିବ, ଏମିତି ସବୁ ମରିବେ। ପୋଲିସ ସବୁ ଜାଣିଛନ୍ତି, କଥାକୁ ଚପେଇ ଦଉଛନ୍ତି।
ଯେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ ଯିଏ, ପାଖାପାଖି ଘଟଣାକୁ 8 ଘଣ୍ଟା ବିତିଗଲାଣି, ତାପରେ ବି ମୁଖ୍ୟ ଅଭିଯୁକ୍ତକୁ ଧରିପାରିନି ପୋଲିସ, ଯୋଉଠି ବିଫଳ ହେଇଛି। ସେଇଥିପାଇଁ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ପରିବାର ପକ୍ଷରୁ ଏବଂ ସେମାନଙ୍କର ଯୋଉ ଅଭିଯୋଗ ରହିଛି, ଯୋଉ ମୁଖ୍ୟ ଅଭିଯୁକ୍ତ ଏବଂ ତାଙ୍କ ସହିତ ଯୋଉମାନେ ସହଯୋଗୀ ଥିଲେ ସମସ୍ତଙ୍କୁ ପୋଲିସ ଧରୁ ଏବଂ ଗିରଫ କରୁ ଏବଂ ସେମାନେ ତାପରେ ହିଁ ରାସ୍ତାରୋକ ଉଠେଇବେ। ସୁଶ୍ରୀ, ଯାହା ଟିକେ ପୂର୍ବରୁ ପୋଲିସ ସହିତ ଆଲୋଚନା କରୁଥିଲୁ, ସେ କହୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛନ୍ତି ଟେନିସ୍ ପାତ୍ର, ଯାହାଙ୍କ ନାଁରେ ଅଭିଯୋଗ କରିଛନ୍ତି ପରିବାର ପକ୍ଷରୁ, ତାଙ୍କୁ ଅଟକ ରଖାଯାଇଛି। କିନ୍ତୁ ପରିବାର ପକ୍ଷରୁ ଯାହା ସୂଚନା ମିଳୁଛି ଯେ ତାଙ୍କୁ ମନ ବୁଝିବା ପାଇଁ, ଅର୍ଥାତ୍ ତାଙ୍କୁ ଆଶ୍ୱସ୍ତି ଆଶ୍ୱାସନା ଦେବା ପାଇଁ ପୋଲିସ ଏଭଳି କଥା କହୁଛି। କୌଣସି ବ୍ୟକ୍ତିଙ୍କୁ ଅଟକ ରଖାଯାଇ ନାହିଁ, ଯୋଉଥିପାଇଁ ସେମାନେ ଉତ୍କ୍ଷିପ୍ତ ହେଇ ବାଧ୍ୟ ହେଲେ ଯୋଉ କେନାଲ କଡ଼ରୁ ମୃତ ବ୍ୟକ୍ତିଙ୍କ ମୃତଦେହ ଧରି ରାସ୍ତା ଉପରକୁ ଆଣିବା ପାଇଁ ଏବଂ ରାସ୍ତା ଉପରେ ବର୍ତ୍ତମାନ ମୃତଦେହ ପଡ଼ିଛି। ଏବଂ ଯେହେତୁ ନିକଟରେ ଅନେକ ଘଟଣା ଘଟିଛି, ଆପଣ ଦେଖିଥିବେ ବାଲିଅନ୍ତା ଭିଡ଼ ହିଂସା ଘଟଣା ମୃତ୍ୟୁ ହେଇଥିଲା। ଆଜି ବି ଗୋଟେ ଯୁବକକୁ ପିଟି ପିଟି ମାରି ଦେଇଛନ୍ତି ବୋଲି ପରିବାର ପକ୍ଷରୁ ଯାହା ଅଭିଯୋଗ ରହିଛି। ତେଣୁକରି କୋଉଠି ନା କୋଉଠି ମନରେ ଦେଖିପାରୁଥିବେ ନିଆଁ ଲଗେଇ ବର୍ତ୍ତମାନ ସୁଶ୍ରୀ ରାସ୍ତା ଅବରୋଧ କରୁଛନ୍ତି। ଯେହେତୁ ଘରର ଗୋଟିଏ ଭେଣ୍ଡିଆ ପୁଅ ଚାଲି ଯାଇଛି, କୋଉଠି ନା କୋଉଠି ପରିବାର ପୁରା ଭାଙ୍ଗି ପଡ଼ିଛି ଏବଂ ଅସହାୟ ହେଇ ଏଭଳି ଲୋକମାନଙ୍କ ପାଖରେ ସାହାଯ୍ୟ ଲୋଡ଼ିଛନ୍ତି ଏବଂ ରାସ୍ତା ରୋକ କରି ପ୍ରତିବାଦ କରୁଛନ୍ତି। କାରଣ ଯେତେବେଳେ ପୁଅର ମୃତ୍ୟୁକୁ ପାଖାପାଖି 8-10 ଘଣ୍ଟା ବିତିଗଲାଣି, କିନ୍ତୁ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଧରିବାରେ ବିଫଳ ହେଇଛି। କୋଉଠି ନା କୋଉଠି ଆମେ କଥା ହେବା, ତାଙ୍କ ଭାଇ ଅଛନ୍ତି, ଆଲୋଚନା କରିବା।
ସେ କଥା ତ ହଉଛି ସେଇଟା, ସେ କୁଆଡେ ଗଲେ? ତାଙ୍କ ଲୋକ ସବୁ କୁଆଡେ ଗଲେ? ସେ କାହିଁକି ଲୁଚିଲେ? ପୋଲିସ ଯାଇକି ତାଙ୍କୁ ଆଣିକି ଜଣକୁ ନେଇକି କୁଆଡେ ଗଲେ? କୁଆଡେ ବସେଇଲେ? ସିଏ ନାହାନ୍ତି, ସିଏ ବି ମିଛ। ଜଣଙ୍କର ହାତ ନାହିଁ ଆଜ୍ଞା।
ପରିବାର 4, 8, 10 ଜଣ।
ଝଗଡ଼ା ଆଗରୁ ଝଗଡ଼ା ହେଇଥିଲା, ତା ପଇସା ଦେଲା ନାହିଁ, ସେ କାମ କଲା ନାହିଁ, ଛାଡ଼ି ଦେଇ ପଳେଇ ଆସିଥିଲା। ତେଣୁକରି ତାକୁ ଆସିକି ଭଲରେ ଡାକିକି ନେଇକି ଏତିକ କାଣ୍ଡ କରେଇଛନ୍ତି। ଯୋଜନାବଦ୍ଧ ଭାବେ ତାକୁ ହାଣିଛନ୍ତି, ତାକୁ ହାଣିଛନ୍ତି।
ତାଙ୍କ ପରିବାର।
ଶୁଣନ୍ତୁ, ଆମେ ଯୋଉ ଯାହା ପାଇଁ କାମ କରୁଥିଲା ଟେନିସ୍ ପାତ୍ର ଓ ତାଙ୍କ ପରିବାର, ଆମେ ତାଙ୍କୁ ସନ୍ଦେହ କରୁଛୁ। ସିଏ ହିଁ ଅଭିଯୁକ୍ତ ମୁଖ୍ୟ ଆସାମୀ, ଆଉ କେହି ନୁହଁ। ଯଦି ସିଏ ମାରି ନାହାନ୍ତି, ସିଏ ତାହେଲେ ଲୁଚୁଛନ୍ତି କାହିଁକି? ତାଙ୍କ ପରିବାର ଆଜି ପର୍ଯ୍ୟନ୍ତ ଲୁଚୁଛନ୍ତି ଏବେ କାହିଁକି? ଯେତେବେଳେ କାମ ହେଲା, ବର୍ତ୍ତମାନ ସେ କାହିଁକି? ପୋଲିସ ଯଦି ଅଟକ ରଖୁଛନ୍ତି, ଥାନାରେ ତ ଆସାମୀ ନାହିଁ, ତାହେଲେ ଅଟକ କୋଉଠି ରଖିଲେ? ସିଏ କଣ ଜୋଇଁ ପୁଅ? ପୋଲିସ ଆଉ କୁଆଡେ ନେଇଗଲେ କାହିଁକି? ତେଣୁକରି ଆସାମୀ ନ ଆସିଲା ଯାଏ ଏଠୁ ଶବ କୁଆଡେ ଯିବ ନାହିଁ।